ସାଧାରଣ ଜନତାଙ୍କୁ ସ୍ୱାସ୍ଥ୍ୟ ସେବା ସହିତ ଶିକ୍ଷା ସେବା ଯୋଗାଇବାର ଡିଣ୍ଡିମ ପିଟୁଥିଲା ବେଳେ ବାସ୍ତବ ରୂପ କିଛି ଅଲଗା। ଏଠାରେ ସ୍କୁଲ ତ ନିର୍ମାଣ ହୋଇଛି, କିନ୍ତୁ ସ୍କୁଲରେ ଶିକ୍ଷକ ନାହାନ୍ତି। କେଉଁଠାରେ ଶିକ୍ଷକ ଅଛନ୍ତି, କିନ୍ତୁ ସ୍କୁଲ ଗୃହ ନାହିଁ। ଏହିଭଳି ଏକ ସମସ୍ୟା ଦେଖିବାକୁ ମିଳିଛି ବାଖରାବାଦ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ। ସିଧାସଳଖ ଶୁଣିବା କାଲି ଯିଏ ଏହି ବାବଦରେ ଅଭିଯୋଗ କରିଥିଲେ, ହିନ୍ଦୁ ସେନାର ରାଜ୍ୟ ସଭାପତି ଦେବାଶିଷ ରାଉତଙ୍କ ସାଙ୍ଗେ। ଭାଇ, ଆପଣଙ୍କୁ ବଡ଼ ଖବରକୁ ସ୍ୱାଗତ। କ'ଣ କହିବେ, ବର୍ତ୍ତମାନ ଯେଉଁ ଅବ୍ୟବସ୍ଥା ଆପଣ ଦେଖୁଛନ୍ତି ଏଇ ସ୍କୁଲର, ଆଉ ଆପଣ ବର୍ତ୍ତମାନ କର୍ପୋରେଟରଙ୍କ ସହିତ ବି କଥାବାର୍ତ୍ତା ହେଲେ, କ'ଣ ଆଜି ମୀମାଂସା କ'ଣ ହେଲା ତାଙ୍କ ଭିତରେ ଆଉ କ'ଣ ହେବା ଦରକାର?
ଦେଖନ୍ତୁ, ଏଇ ଆଜିକୁ 4 ଦିନ କି 5 ଦିନ ହେବ ଯେ ଆମେ ସ୍ଥାନୀୟ ଲୋକ ତଥା ଏ ସ୍କୁଲରେ ପାଠ ପଢ଼ୁଥିବା ପିଲାଙ୍କର ଯେଉଁ ରହିଲେ ଅଭିଭାବକମାନଙ୍କ ଠାରୁ ଆମେ ଜାଣିବାକୁ ପାଇଲୁ ଯେ ଏ ସ୍କୁଲରେ ବହୁତ ଅବ୍ୟବସ୍ଥା ରହିଛି ଏବଂ ଆଜିକୁ 2-3 ବର୍ଷ ହେବ ଏଇ ସ୍କୁଲ ସହିତ 4ଟା ସ୍କୁଲ ମିଶିଛି। ବର୍ତ୍ତମାନ ଏଠି ଛାତ୍ରଛାତ୍ରୀମାନଙ୍କ ସଂଖ୍ୟା ହେଉଛି 150ରୁ 200 ଏବଂ ପ୍ରଥମରୁ ପଞ୍ଚମ ଶ୍ରେଣୀ ପର୍ଯ୍ୟନ୍ତ ପିଲା ଏଠି ଅଧ୍ୟୟନ କରୁଛନ୍ତି। ମାତ୍ର ଦୁଃଖର ବିଷୟ ଯେ ପ୍ରଥମରୁ ପଞ୍ଚମ ପର୍ଯ୍ୟନ୍ତ ପିଲାଙ୍କୁ, 200 ଛୁଆଙ୍କୁ ପାଠ ପଢ଼ାଇବା ପାଇଁ ମାତ୍ର ଦୁଇଜଣ ଶିକ୍ଷୟିତ୍ରୀ ଏଠି ଅଛନ୍ତି, ଯେଉଁମାନେ କି ଗୋଟିଏ ଶ୍ରେଣୀ ଗୃହରେ ପ୍ରଥମରୁ ପଞ୍ଚମ ପର୍ଯ୍ୟନ୍ତ ପାଞ୍ଚଟି ମାନେ ଶ୍ରେଣୀର ପିଲାଙ୍କୁ ଗୋଟିଏ ଶ୍ରେଣୀ ଗୃହରେ ପାଠ ପଢ଼ାଯାଉଛି। ସେ ପିଲାମାନେ କ'ଣ ପାଠ ପଢ଼ିବେ, ତାଙ୍କ ଭବିଷ୍ୟତ କ'ଣ ହେବ, ଆପଣମାନେ ସେଥିରୁ ଜାଣିପାରୁଥିବେ। ତ ବହୁତ ଆହୁରି ମଧ୍ୟ ଅବ୍ୟବସ୍ଥା ରହିଛି। ତ ଇଏ ହେଉଛି ଆମର କଟକ ବାଖରାବାଗ, ମାନେ କଟକ ସହରର ଯଦି ଏଇଭଳିଆ ଅବସ୍ଥା ଆପଣ ଦେଖୁଥିବେ, ତାହେଲେ ଗାଁ ଗଣ୍ଡା କଥା ନ କହିବା ଭଲ। ତ ସରକାର ଯେଉଁ ମୋ ସ୍କୁଲ ନାମରେ ଯେଉଁ ଯୋଜନାଟି କରିଛନ୍ତି, ଯେ ସେ ଯୋଜନା ମାଧ୍ୟମରେ ସିଏ କରିଛନ୍ତି ଯେ ସ୍ମାର୍ଟ କ୍ଲାସ୍ ସବୁ ନିର୍ମାଣ କରୁଛନ୍ତି। ସ୍ମାର୍ଟ କ୍ଲାସ୍ ନିର୍ମାଣ କରିକି ଆଜି ଆମେ ଗଣମାଧ୍ୟମରୁ ଜାଣିବାକୁ ପାଇଲୁ ଆଜି ଯେ 1800 ସ୍କୁଲରେ ପ୍ରଧାନ ଶିକ୍ଷକ ନାହାନ୍ତି ଏବଂ ବହୁ ଜାଗାରେ ଶିକ୍ଷକ ମଧ୍ୟ ନାହାନ୍ତି। ତ ଆପଣ ଏଠି ଯେଉଁ ଖର୍ଚ୍ଚ କରୁଛନ୍ତି, ଯେଉଁ 50 ଲକ୍ଷ ଟଙ୍କା ଗୋଟିଏ ସ୍କୁଲକୁ ଆସୁଛି ସ୍ମାର୍ଟ କ୍ଲାସ୍ ତିଆରି କରିବା ପାଇଁ, ଯେମିତି ପିଲାମାନେ ଆଉ ପ୍ରାଇଭେଟ୍ ସ୍କୁଲକୁ ନ ଯିବେ, ଆକୃଷ୍ଟ ହୋଇକି ଆସିବେ ସବୁ ଆମର ସରକାରୀ ବିଦ୍ୟାଳୟକୁ, ଯେ ସେ ପଇସା କେମିତି, ଅର୍ଥ କେମିତି ଖର୍ଚ୍ଚ କରାଯାଉଛି? ତ ସେଇଟା ପ୍ରଧାନ ଶିକ୍ଷକ ମାଧ୍ୟମରେ କରାଯିବ। ପ୍ରଧାନ ଶିକ୍ଷକ ନାହାନ୍ତି, ତ ସେ ପଇସା ଖର୍ଚ୍ଚ କରାଯାଉଛି, ନିଶ୍ଚିନ୍ତ ଭାବେ ସେ ଅପବ୍ୟୟ ହେଉଛି ଏ ଯେଉଁ ଅର୍ଥର। ଇଏ ହେଉଛି ଆମ ଜନତାଙ୍କ ଟିକସ ପଇସାକୁ ସରକାର ଏଇଭଳି ଭାବେ ଅପବ୍ୟୟ କରୁଛନ୍ତି।
ପଢ଼ୁଛନ୍ତି, ପ୍ରଥମ ଶ୍ରେଣୀରେ ଅଛନ୍ତି 25 ଜଣ, ଦ୍ୱିତୀୟ ଶ୍ରେଣୀରେ 30 ଜଣ, ଆଉ ପଞ୍ଚମ ଶ୍ରେଣୀରେ ପଢ଼ୁଛନ୍ତି 28 ଜଣ।
କେମିତି କ'ଣ ପାଠ ପଢ଼ାଉଛନ୍ତି ସେମାନେ?
ସେମାନେ ସବୁ ଏକ ସାଙ୍ଗରେ ବସି ପଢ଼ୁଛନ୍ତି ଆଉ।
କେମିତି ଏକ ସାଙ୍ଗରେ କେମିତି କ'ଣ ପଢ଼ାଉଛନ୍ତି ଆପଣ?
ଜଣକୁ ପାଠ ଦେଲେ ଆଉ ଜଣକୁ ଲେଖିବାକୁ ଦେଲେ ଆଉ ଜଣକୁ ପଢ଼ଉଛୁ, ଏମିତି ଆଉ।
ବର୍ତ୍ତମାନ ଏଇ ସ୍କୁଲରେ କେତୋଟି ସ୍କୁଲ ମର୍ଜ ହେଇକି ଆସିଲେଣି?
ଏଠି ଚାରିଟା ସ୍କୁଲ ମର୍ଜ ହେଇଛି।
ଚାରିଟା ସ୍କୁଲର ଯେଉଁ ପିଲାମାନେ ଆସୁଛନ୍ତି, ସମସ୍ତେ ଏଇଠି ପଢ଼ିବାକୁ ଆସୁଛନ୍ତି?
ହଁ।
କେମିତି କ'ଣ ମ୍ୟାଡ଼ାମ୍, କେମିତି କ'ଣ ପାଠ୍ୟକ୍ରମ ପଢ଼ାଯାଉଛି ପିଲାମାନଙ୍କୁ? ପ୍ରଥମ ଶ୍ରେଣୀ ପିଲାଙ୍କୁ କେମିତି ପାଠ ପଢ଼ାଯାଉଛି, କ'ଣ ପଢ଼ାଯାଉଛି, ଟିକେ ବିସ୍ତୃତ କହିବେ?
ତାଙ୍କୁ କାର୍ଯ୍ୟ ପୁସ୍ତିକା ସବୁ ଦିଆହେଇଛି, କାର୍ଯ୍ୟ ପୁସ୍ତିକାରୁ ଆମେ କରଉଛୁ, ବହି ପଢ଼ଉଛୁ, ଲେଖଉଛୁ, ଏମିତି କରୁଛୁ।
କେଉଁ ପ୍ରକାର ପାଠ ପଢ଼ାଯିବ ସେମିତି ଦେଉନାହାନ୍ତି, ଟିଚର ଆପଏଣ୍ଟମେଣ୍ଟ କରୁନାହାନ୍ତି, ଇଏ କରୁଛନ୍ତି। ଉପକୃତ ପିଲା ଟିକେ ଆମ ପିଲା, ଆମ ପ୍ୟାରେଣ୍ଟସ୍ ମାନେ ବି ସେ ପିଲାଙ୍କୁ ଛାଡ଼ି ଦେଇ ପଳେଇଲେ ପିଲାଙ୍କର କ'ଣ ମାନେ ଇମ୍ପ୍ଲିମେଣ୍ଟେସନ୍ ଡେଭଲପମେଣ୍ଟ ହେଉଛି ପିଲା ତାକୁ କିଛି ବି କରୁନାହାନ୍ତି। ଯଦି ମାନେ ତାଙ୍କର ଡେଭଲପମେଣ୍ଟ ସେ ଜଗିଥାନ୍ତେ, ସିଏ ଆସିକି ସ୍କୁଲଟାକୁ ଆସି ଟିଚରମାନଙ୍କୁ ପଚାରନ୍ତେ, ଆମ ପିଲାଙ୍କୁ କ'ଣ ପାଠ ପଢ଼େଇଲ? ପିଲାମାନେ ଯଦି ଗୋଟେ ପିଲାକୁ 2 ଦୁଗୁଣେ 4 ଶିଖାଯିବ, ସେ 2 ଦୁଗୁଣେ 4 କହିବ। ଯଦି 2 ଦୁଗୁଣେ 6 ଶିଖାଯିବ, ଯଦି କ'ଣ କହିବ? ସେ 6 କହିବ। ଯଦି ସେ ଜିନିଷଟା ମାନେ ପ୍ୟାରେଣ୍ଟସ୍ ବି କୋଶ୍ଚିନ୍ କରୁନାହାନ୍ତି ଯେ ସ୍କୁଲର କାହିଁକି ଆମ ପିଲା କାହିଁ ଡେଭଲପମେଣ୍ଟ ହେଉନାହିଁ, ଇଏ ହେଉନି।
8 ବର୍ଷ ଖଣ୍ଡେ ହେବ ସ୍କୁଲରେ ଏଣ୍ଟ୍ରି ହେଲି। ଆଉ ଆମେ ପ୍ରାଚିକା ଅଛ ନା, ଆଗେ ତ ଠିକ୍ଠାକ୍ ଥିଲା, ଏବେ ମାନେ ଏଇ ଟିଚର୍ କମ୍ ଯୋଗୁରୁ ମାନେ ସ୍କୁଲର ମାନେ ସବୁ ଅସୁବିଧା ହେଉଛି। ଆଉ ଏବେ ଦିଦି କହୁଛନ୍ତି ତ 130 ପିଲା ଅଛନ୍ତି, 110, 120, 100 ଭିତରେ 120 ଏମିତି ବି ଆସୁଛନ୍ତି ଆଉ।
ରାଜ୍ୟ ସରକାର ତଥା କେନ୍ଦ୍ର ସରକାର ଶିକ୍ଷା ବ୍ୟବସ୍ଥାକୁ ସୁଦୃଢ଼ କରିବା ପାଇଁ କୋଟି କୋଟି ଟଙ୍କା ଖର୍ଚ୍ଚ କରୁଥିଲା ବେଳେ ବାସ୍ତବ ରୂପ କିଛି ଅଲଗା। ବାଖରାବାଦ ସ୍କୁଲରେ ଯେଉଁ ଅବ୍ୟବସ୍ଥା ଅଛି, ଅଧିକାରୁ ଅଧିକା ଛାତ୍ର ଥିଲେ ମଧ୍ୟ ଶିକ୍ଷକ ନାହାନ୍ତି। କେବେ ଏହି ଅବ୍ୟବସ୍ଥାର ସୁଧାର ଆସିବ, କେବେ ଏହି ସ୍କୁଲକୁ 5T ଅନ୍ତର୍ଗତ କରି ତା'ର ଉନ୍ନତିକରଣ କରାଯିବ, ଦେଖିବାକୁ ବାକି ରହିଲା। କଟକରୁ ପ୍ରିୟବ୍ରତ ପଟ୍ଟନାୟକଙ୍କ ରିପୋର୍ଟ, ବଡ଼ ଖବର।